କିଏ ସତ କହୁଛି ଆଉ କିଏ ମିଛ? ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ପାଇଁ ବଢ଼ିବ କି ଅଡୁଆ? ପତ୍ନୀ ଶ୍ରିୟା ମିଶ୍ର ଆଣିଛନ୍ତି ସାଂଘାତିକ ଅଭିଯୋଗ। ଉଭୟ ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି ହ୍ୟୁମାନ। ନିଜ ଗୀତକୁ ନେଇ ଚର୍ଚ୍ଚାରେ ରହୁଥିବା ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବେ ପାରିବାରିକ କଳହକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଫଳରେ ବିବାଦରେ ଛନ୍ଦି ହୋଇଛନ୍ତି ଓଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଶ୍ରିୟା। ତାଙ୍କର ରହିଛି ତିନି ପ୍ରମୁଖ ଅଭିଯୋଗ। ସେଗୁଡ଼ିକ ହେଲା ଅଧିକ ଯୌତୁକ ଦାବି, ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ଏବଂ ଝିଅ କାହିଁକି ଜନ୍ମ ହେଲା କହି ନିର୍ଯାତନା ଦେବା। ପତ୍ନୀ ଶ୍ରିୟାଙ୍କ କହିବା କଥା ହେଉଛି, ଅତ୍ୟଧିକ ମଦ ପିଇ ଘରକୁ ଆସି ନିର୍ଯାତନା ଦେଉଛନ୍ତି ହ୍ୟୁମାନ। ଏହା ସହ ତାଙ୍କର ଅନ୍ୟ ଝିଅଙ୍କ ସହ ମଧ୍ୟ ସମ୍ପର୍କ ରହିଛି। ଏ ସମ୍ପର୍କରେ କଣ କହୁଛନ୍ତି ଶ୍ରିୟାଙ୍କ ଓକିଲ, ଶୁଣି ନିଅନ୍ତୁ।
ଡାଉରି ଡିମାଣ୍ଡ କରିକି ନିର୍ଯାତନା ଦିଆହେଇଛି। ଧର୍ମ ପରିବର୍ତ୍ତନ କରିବା ପାଇଁ ଜବରଦସ୍ତି କରିବାରୁ, ସେ ମନା କରିବାରୁ ତାକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରାଗଲା। ଆଉ ତା ଝିଅକୁ ମଧ୍ୟ ସେ ଭଲ ପାଏନି, ସେ ସାନ ଝିଅକୁ, ମାନେ ଝିଅ କାହିଁକି ହେଲା, ପୁଅ କାହିଁ ହେଲାନି, ଏଥିପାଇଁ ମଧ୍ୟ ସେ ନିର୍ଯାତନା ଦେଇଛି।
ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଆସି ହ୍ୟୁମାନ ମାରପିଟ କରନ୍ତି ଏବଂ ତାଙ୍କ ସାନ ଝିଅକୁ ଭଲ ପାଆନ୍ତିନି ବୋଲି ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରିୟା। ଆଉ ଅନ୍ୟପଟେ ଏହି ଘଟଣାକୁ ନେଇ ଏବେ କାଉନସେଲିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଉଭୟ ପତି ପତ୍ନୀ ଥାନାକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ କିନ୍ତୁ ହ୍ୟୁମାନ କଥାକୁ ହାଲୁକା ଭାବେ ନେଇଛନ୍ତି ଆଉ କହିଛନ୍ତି ସବୁକିଛି ଠିକ୍ ହୋଇଯିବ, ଉଭୟ ପୁଣି ଥରେ ପୂର୍ବ ଭଳି ଜୀବନ ବିତାଇବେ।
ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ।
ତେବେ ଏଠି ପ୍ରଶ୍ନ ଉଠୁଛି, 2 ଦିନ ଭିତରେ ଉଭୟ ପତି ପତ୍ନୀ କଣ ନିଷ୍ପତ୍ତି ନେବେ? ଆପୋଷ ବୁଝାମଣା କରି ଏକାଠି ରହିବେ ନା ଘଟଣା ଆହୁରି ଟିକିଏ ଜଟିଳ ରୂପ ନେବ, ତାହା ସମୟ ହିଁ କହିବ। Bureau report, Odisha Bhaskar.